ତ ହ୍ୟାଲୋ ଗାଇସ୍, ତ ଦେଖୁଥିବେ ମୁଁ ପହଞ୍ଚିଗଲି କୋରାପୁଟ ରେଲୱେ ଷ୍ଟେସନରେ। ଆଉ ଏବେ ମୋର 7:10ରେ ଅଛି ଟ୍ରେନ୍, ଯେଉଁଟାକି ଭୁବନେଶ୍ୱର ପାଇଁ। ତ ମୁଁ ଏବେ ବସ୍ ଆସିବା ପର୍ଯ୍ୟନ୍ତ ୱେଟ୍ କରିବି, ଆଉ ବସ୍ ଆସିଲା ପରେ ଏଠୁ କୋରାପୁଟକୁ ବିଦାୟ ଦେବି, ତାପରେ ସ୍ୱାଗତ କରିବି ଭୁବନେଶ୍ୱରକୁ। ତ ଚାଲନ୍ତୁ ଯିବା, ଭିତରକୁ ଏଣ୍ଟ୍ରି କରିବା ଆଉ ଟ୍ରେନ୍କୁ ୱେଟ୍ କରିବା ଯେ ପର୍ଯ୍ୟନ୍ତ ଟ୍ରେନ୍ ଆସିନି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ SSC CGL ପକେଇଛି। ତ ଦେଖାଯାଉ କ'ଣ ହେଉଛି ଏକ୍ଜାମ୍ଟା। ମୋର ସେଣ୍ଟରଟା ପଡ଼ିଛି ଭୁବନେଶ୍ୱର, ତ ସେଥିପାଇଁ ମୁଁ ଏବେ ଆଜି ଭୁବନେଶ୍ୱର ଯିବାକୁ ବାହାରିଛି। ତ ଚାଲନ୍ତୁ। ତ ଦେଖୁଥିବେ ଆମର ଦୁଇଟା ହିରୋ ମାନେ ଆସି ବସିଗଲେଣି ଷ୍ଟେସନରେ, ଦେଖା ହେଇଗଲେ। ତ କୁଆଡ଼େ ଯିବ କୁହ? କୁଆଡ଼େ ଯିବ?
ଭୁବନେଶ୍ୱର ଯିବୁ।
କି କାମ କୁହ, କ'ଣ ଅଛି?
କଲେଜ।
କାହାର କଲେଜ?
ଭାଇର।
କେଉଁଠି ରହୁଛୁ? କେଉଁଠି?
କିସ୍ ୟୁନିଭର୍ସିଟି।
କିସ୍ ୟୁନିଭର୍ସିଟି। କ'ଣ ପଢ଼ୁଛୁ?
କମର୍ସ।
କମର୍ସ। +3 ସରେଇଲୁ ନା +3 ଚାଲିଛି? ତ ଚାଲନ୍ତୁ ଗାଇସ୍, ଆମର ପାର୍ଟନର ମାନେ ବି ମିଳିଗଲେ। ତ ଏବେ ଆମେ ଟ୍ରେନ୍ ଆସିନି ହୀରାଖଣ୍ଡଟା, ତ ସେଥିପାଇଁ ଆମେ ୱେଟ୍ କରିବୁ ଟ୍ରେନ୍ ନ ଆସିବା ପର୍ଯ୍ୟନ୍ତ। ତ ଏବେ ଆମର କିଛି ଖାଇବା ବ୍ୟବସ୍ଥା ବି ନାହିଁ, ଦେଖିବା କେଉଁଠି କ'ଣ ମିଳୁଛି, ତ ଖାଇବା ପାଇଁ ବି ନେଇଯିବା। ତ ଚାଲନ୍ତୁ ଅପେକ୍ଷା କରିବା ଟ୍ରେନ୍କୁ। ତ ଗାଇସ୍ ଦେଖୁଥିବେ ମୁଁ ୱେଟ୍ କରି କରି ଟ୍ରେନ୍ ଆସିବାର ସମୟ ହେଇଗଲା, ସେଥିପାଇଁ ମୁଁ ବାହାରିଲି ଇଏ ଏପଟଟା 1 ନମ୍ବର ପ୍ଲାଟଫର୍ମରୁ 4 ନମ୍ବର ପ୍ଲାଟଫର୍ମକୁ ଯିବାକୁ। ତ ମୁଁ ସିଡ଼ି ଚଢ଼ିଲି, ଫେର ପୁଣି ସିଡ଼ି ଓହ୍ଲେଇକିରି ପହଞ୍ଚିଗଲି ଆମର 4 ନମ୍ବର ପ୍ଲାଟଫର୍ମରେ। ତ ଗାଇସ୍ ଆମର ହୀରାଖଣ୍ଡ ଏକ୍ସପ୍ରେସ୍ 4 ନମ୍ବର ପ୍ଲାଟଫର୍ମରେ ଆସି ଲାଗିଗଲାଣି। ତ ଏବେ 7:10ରେ ଛାଡ଼ିବ କୋରାପୁଟରୁ। ତ ଦେଖୁଥିବେ ଗାଇସ୍, ପ୍ରାୟ 5ରୁ 10-15 ମିନିଟ୍ ପରେ ରଖିବା ପରେ ଏବେ କୋରାପୁଟରୁ ଷ୍ଟେସନରୁ ଟ୍ରେନ୍ଟା ଛାଡ଼ିଲାଣି। ଆଉ ଏବେ ଯାଇ ମୁଁ ପହଞ୍ଚିବି କାଲି ସକାଳେ 8ଟା ଆଡ଼େ ଭୁବନେଶ୍ୱରରେ। ତ ଚାଲନ୍ତୁ। ତ ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଦେଖୁଥିବେ ମୁଁ ପହଞ୍ଚି ଯାଇଛି ଏବେ ବର୍ତ୍ତମାନ ପାଖାପାଖି ଚିଲିକା ପାଖାପାଖି। ତ ଦେଖୁଥିବେ ଏଠିକାର ଯେଉଁ କ୍ଲାଇମେଟ୍ ବା ଏଠିକାର ପରିବେଶ ପୁରା ଗ୍ରୀନ୍ ଆଣ୍ଡ ଫୁଲରେ ସଜାଇଲା ଭଳିଆ ଦିଶୁଛି। ତ ଦେଖୁଥିବେ ମୁଁ ଏବେ ରନିଂରେ ହିଁ ଅଛି। ତ ଗାଇସ୍ ଦେଖିପାରୁଥିବେ ଆପଣମାନେ, ଏଇଟା ଫୁଲ୍ କ୍ଲିୟରଲି ଭାବରେ ଦେଖାଯାଉଛି, ଯେଉଁଟାକି ଆମର ଚିଲିକା ଲେକ୍ ବା ରମ୍ବାର ଚିଲିକା ଲେକ୍ କୁହନ୍ତି। ତ ଦେଖୁଥିବେ ଆମେ ଚିଲିକାର ଜଷ୍ଟ ପାର୍ଶ୍ୱ ପାର୍ଶ୍ୱ ଦେଇକରି ଆମେ ଏବେ ଟ୍ରେନ୍ ସହିତ ପୁରା ବିଗତ ଗତିରେ ଯାତ୍ରା କରୁଛୁ। ତ ଆପଣମାନେ ଦେଖୁଥିବେ ପୁରା ଦୃଶ୍ୟ କିଭଳି ଦେଖାଯାଉଛି। ଏଯାଏଁ ମାନେ ସୂର୍ଯ୍ୟ ଉଦୟ ହେଇନି, ଆଉ ଜଷ୍ଟ ଟିକେ ପରେ ଉଦୟ ହେବ। ତ ଦେଖୁଥିବେ ଗାଇସ୍, ମୁଁ ପହଞ୍ଚିଗଲି ଭୁବନେଶ୍ୱର। ପହଞ୍ଚି ସାରିକିରି ଆସିଲି ଆଉ ଏଲିଭେଟରରୁ ଡାଇରେକ୍ଟ ଓହ୍ଲେଇଲି ସିଡ଼ିରୁ। ତ ତାପରେ ମୁଁ ଷ୍ଟେସନରୁ ବାହାରିକି ଆଉ ଅଟୋରେ ଏକ ବୁକ୍ କଲି ଆଉ ପଳେଇଲି। ଗାଇସ୍ ଦେଖୁଥିବେ ମୁଁ ଏବେ ଅଟୋରେ ବସିଲି, ତାପରେ ଏବେ ଯିବି ମୋର ଯେଉଁ ପୁରୁଣା କଲେଜରେ। ଏଠୁ ମାତ୍ର 2 କିଲୋମିଟର ହେବ, 20 ଟଙ୍କା ନେଉଛନ୍ତି। ଏବେ ବହୁତ ଚେଞ୍ଜ ହେଇଗଲାଣି ଭୁବନେଶ୍ୱର ବି। ଜାଗା ଗୁଡ଼ାକ ବହୁତ ଚେଞ୍ଜ ହେଇଗଲାଣି।
ତ ଏବେ ଆମେ ଯିବା ହଷ୍ଟେଲକୁ, ଗଲା ପରେ ଫ୍ରେଶ୍ ହେଇକିରି ଆଉ ଏକ୍ଜାମ୍ ହଲ୍କୁ ଯିବା। ଦେଖୁଥିବେ, ଇଏ ଆମର ଯେଉଁ କଳ୍ପନା ସ୍କୋୟାରଟା, ଇଏ ଆମର କଳ୍ପନା ସ୍କୋୟାର। ଷ୍ଟେଟ୍ ମ୍ୟୁଜିୟମ୍ ଦେଖାଇବି। ତ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ। ତ ଏଇଠି ରହିଛି ଆମର ଷ୍ଟେଟ୍ ମ୍ୟୁଜିୟମଟା। ତମେ ନେକ୍ସଟ ଭିଡ଼ିଓରେ ଦେଖିବେ ଆପଣମାନେ। ତ ଏଇଟା ଯେଉଁ ରାଇଟ୍ ସାଇଡ଼୍ରେ ବିଲ୍ଡିଂଟା ଅଛି, ଏଇଟା କୋର୍ଟଟା ଦେଖୁଥିବେ ଏଇଟା। ଆଉ ସେ ଯେଉଁ ବିଲ୍ଡିଂଟା, ସେଇଟା ଆମର କଲେଜ। ଦେଖୁଥିବେ, ମୋର ଓଲ୍ଡ +3 କଲେଜଟା ମୋର ଦେଖୁଥିବେ, ମୁଁ ପହଞ୍ଚିଗଲି। ଆଉ ଏବେ ଯିବା, ଏଣ୍ଟ୍ରି କରିବା ଭିତରକୁ। ଦେଖୁଥିବେ, ତ ଚାଲନ୍ତୁ ଭିତରେ। ତ ଏଇଟା ଏବେ ଗାର୍ଲସ ହଷ୍ଟେଲ ହେଇଯାଇଛି। ତ ଏଠି ବୋଧେ ଏଣ୍ଟ୍ରି ଫେଣ୍ଟ୍ରି ବନାଉଛନ୍ତି, ଏଣ୍ଟ୍ରି ଗେଟ୍। ଆଉ ଇଏ ଆମର ବକ୍ସି ଜଗବନ୍ଧୁ ବିଦ୍ୟାଧର ଅଟୋନମସ୍ କଲେଜ। ତ ଚାଲନ୍ତୁ ଯିବା। ଆଉ ଏଇଟା ଆମର ଯେଉଁ ରହିଛି ପାର୍କିଂ ଏରିଆ। ତ ଗାଇସ୍, ଦେଖୁଥିବେ, ଇଏ ଆମର ବିଜେବିର ଆର୍ଟ୍ସ ବ୍ଲକ୍। ତ ଏଠି ସବୁ ଆମର କ୍ଲାସ୍ ହେଉଥିଲା। ଆଉ ଏବେ ତ କଲର୍ ଫଲର୍ କରି ଚେଞ୍ଜ କରିଦେଲେଣି। ତ ଗାଇସ୍, ଦେଖୁଥିବେ, ଇଏ ଆମର ଆମ୍ବେଦକର ବଏଜ୍ ହଷ୍ଟେଲ, ଯେଉଁଠି ମୁଁ ରହୁଥିଲି। ଆଉ ଦେଖୁଥିବେ, ଏଇଟା ସବୁ ବନେଇଦେଲେଣି, ସବୁ ଫିଟଫାଟ କରିକି। ଯେତେ ସବୁ ଥିଲା ଭଲିବଲ୍ ପାଇଁ ଗ୍ରାଉଣ୍ଡ, ସବୁଆଡ଼େ ଇଟା ପକେଇଦେଲେଣି। ଆଉ ସେଇଟା ରହିଛି ଆମର ଦେଖ ଉପର ଆଡ଼େ, ସେଇଟା ଆମର ବାବା ସାହେବ ଲାଇବ୍ରେରୀଟା। ତ ଦେଖୁଥିବେ ଗାଇସ୍, ଆମେ ଏବେ ବର୍ତ୍ତମାନ ଅଟୋରେ, ଯେଉଁଟାକି ଆମକୁ ଲେଟ୍ ହେଉଥିଲା ବୋଲି ଆମେ ଏକ ଓଲା ବୁକ୍ କଲୁ। ପ୍ରାୟ 10-15 ମିନିଟ୍ ପରେ ଆସିଲା। ତାପରେ ଆମେ ଅଟୋରେ ବସିକିରି ଆମେ କଲେଜ ଛକରୁ ରାଜମହଲ ଦେଇକି, ଫ୍ଲାଏଓଭର ବ୍ରିଜ୍ ଦେଇକିରି ଆମେ ଗଲୁ ଆମର ଯେଉଁଠି ସେଣ୍ଟର ପଡ଼ିଥିଲା, ଏକ୍ଜାମ୍ ସେଣ୍ଟରଟା ସେଇଠି। ତ ଦେଖୁଥିବେ ଆପଣମାନେ, ଏଇଭଳିଆ ଏବେ ଦଶହରା ପାଇଁ ପୁରା ମେଢ଼ ବନ୍ଧା ହେଉଛି। ତ ଆମେ ଏଠି ଗଲୁ, ବରମୁଣ୍ଡା ପାଖାପାଖି ଗଲୁ। ତାପରେ ସେଠରୁ ଆମେ ଜଷ୍ଟ ଲେଫ୍ଟ ନେଲୁ, ଜାଗମରା ଦେଇକିରି ଲେଫ୍ଟ ନେଲୁ। ଆଉ ଦେଖୁଥିବେ, ମୋ ସହିତ ଅଛନ୍ତି ମୋ ସାଙ୍ଗ ରାଧେଶ୍ୟାମ, ସିଏ ମୋତେ ସହଯୋଗ କରୁଥିଲେ କି ଏକ୍ଜାମ୍ ସେଣ୍ଟରରେ କ'ଣ କ'ଣ କେମିତି କ'ଣ ହେବ। ତ ଆମେ ପହଞ୍ଚିଗଲୁ ଆମର ସେଣ୍ଟରରେ। ଫଟୋରେ ଏତେ ବଢ଼ିଆ ଦିଶୁଥିଲା ଏଠି। ଫୁଟବଲ ଫିଲ୍ଡ ଏଇଟା ଗୋଟେ। ମ୍ୟାଥ୍।
ଚାଲ, ମେନ୍ ରୋଡ଼କୁ ଯିବା।
ଆଉ ଆମକୁ ଦରକାର ନାହିଁ। କୋଉପଟେ ଯିବା? ଏପଟେ ଯିବା କି ଏପଟେ?
ଏପଟେ। ଏଦିକି ଯିବା ନା, ଏଦିକି।
କାଦୁଅ। ପୁରା କାଦୁଅ ରେ ଭାଇ।
ଘର ବି ପିପିଲି।